ଯିଏ ଈଶ୍ୱରଙ୍କୁ ନିବିଡ଼ ଭାବେ ଭଲ ପାଏ, ଯିଏ ବିନା କିଛି ସ୍ୱାର୍ଥରେ ତାଙ୍କୁ ପୂଜା କରେ, ସେ ପାଲଟିଯାଏ ତାଙ୍କରି ପ୍ରିୟ ଭକ୍ତ। ଭକ୍ତର ବିଶ୍ୱାସ ରହିଥାଏ ଭଗବାନଙ୍କ ଉପରେ। ସେହି ବିଶ୍ୱାସ ନେଇ ସେ ଜୀବନ ଜିଏ, ତାଙ୍କରି ପାଖରେ ଅର୍ପଣ କରିଦିଏ ସବୁକିଛି। ଏମିତି ଜଣେ ଭକ୍ତଙ୍କ କଥା କହିବାକୁ ଯାଉଛୁ, ଯିଏ ନୀରବରେ ଅନ୍ନ ତ୍ୟାଗ କରିଛନ୍ତି। ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ସଂକଳ୍ପ କରି ଦୀର୍ଘ 28 ବର୍ଷ ହେବ ଏହି ମହିଳା ଅନ୍ନ ଗ୍ରହଣ କରିନାହାନ୍ତି। ଆସନ୍ତା ଅଗଷ୍ଟ 5 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାମ ମନ୍ଦିର ନିର୍ମାଣ ପାଇଁ ଭୂମି ପୂଜନ କରିବେ। ଆଉ ଏହି ଦିନ ଅପେକ୍ଷାର ଅନ୍ତ ହେବ ତାଙ୍କ ପାଇଁ, ପୂରଣ ହେବ ଏହି ବୟସ୍କ ମହିଳାଙ୍କ ଇଚ୍ଛା। ମଧ୍ୟପ୍ରଦେଶର 81 ବର୍ଷ ବୟସ୍କା ଏହି ମହିଳା ହେଉଛନ୍ତି ଉର୍ମିଳା ଚତୁର୍ବେଦୀ। 1992 ମସିହା ଡିସେମ୍ବର 6 ତାରିଖରେ ଅଯୋଧ୍ୟାରେ ବିବାଦୀୟ ଢାଞ୍ଚା ଭାଙ୍ଗିବା ପରେ ଏହି ମହିଳା ଜଣକ ସଂକଳ୍ପ କରିଥିଲେ, ରାମ ମନ୍ଦିର ନିଅଁ ପଡ଼ିଲେ ଅନ୍ନ ଗ୍ରହଣ କରିବେ ବୋଲି। ଆଉ ଏଥିପାଇଁ ତାଙ୍କୁ ପାଖାପାଖି 3 ଦଶନ୍ଧି ଅପେକ୍ଷା କରିବାକୁ ପଡ଼ିଛି। ସେ ଏତେ ବର୍ଷ ଧରି କେବଳ ଫଳ ଆହାର ଓ ରାମ ନାମ ଜପ କରି ରହୁଛନ୍ତି। ଘର ତାଙ୍କର ମଧ୍ୟପ୍ରଦେଶ ଜବଲପୁର ଜିଲ୍ଲା ବିଜୟନଗରରେ। ମନ୍ଦିର ନିର୍ମାଣ ପାଇଁ ସେ 53 ବର୍ଷ ବୟସରେ ସଂକଳ୍ପ ସହ ଉପବାସ ଆରମ୍ଭ କରିଥିଲେ। ଏବେ ତାଙ୍କୁ 81 ବର୍ଷ। ସେତେବେଳେ ତାଙ୍କୁ ଯେତେ ବୁଝାଇଲେ ବି ସେ ମାନିନଥିଲେ। ସୁପ୍ରିମକୋର୍ଟରେ ମନ୍ଦିର ନିର୍ମାଣ ପାଇଁ ରାୟ ପ୍ରକାଶ ପାଇବା ପରେ ସେ ବିଚାରପତି ଓ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ଧନ୍ୟବାଦ ଜଣାଇଥିଲେ। ରାମଲଲାଙ୍କୁ ଦର୍ଶନ କରିବା ପରେ ଅନ୍ନ ଗ୍ରହଣ କରିବେ ବୋଲି ସେ କହିଥିଲେ। ହେଲେ ଏବେ କରୋନା କାରଣରୁ ଯିବାକୁ ଘର ଲୋକ ବାରଣ କରୁଥିବାରୁ ସେ କିନ୍ତୁ ମାନିବାକୁ ନାରାଜ। ଶେଷ ସମୟ ଅଯୋଧ୍ୟାରେ କାଟିବାକୁ ତାଙ୍କର ଭାରି ଇଚ୍ଛା ବୋଲି ସେ କହିଛନ୍ତି। ଏଥିପାଇଁ ତାଙ୍କୁ ଅଯୋଧ୍ୟାରେ ରହିବା ପାଇଁ ଟିକିଏ ଜାଗା ଦେବାକୁ ସେ ନିବେଦନ କରିଛନ୍ତି। ଭୂମି ପୂଜନରେ ଯୋଗ ଦେବାକୁ ଉର୍ମିଳା ଇଚ୍ଛା ପ୍ରକାଶ କରିଥିଲେ। ହେଲେ ଏଥିପାଇଁ ଅନୁମତି ମିଳିବା ସମ୍ଭବ ନଥିଲା। ତେଣୁ ଭାରି ଦୁଃଖ ତାଙ୍କର। ତେବେ ଏହାକୁ ସେହି ଶ୍ରୀରାମ, ସେହି ରାମଲଲାଙ୍କ ଇଚ୍ଛା ବୋଲି ଭାବି ମନକୁ ବୁଝାଇ ଦେଇଛନ୍ତି ଉର୍ମିଳା। Bureau report, K news Odisha.